ମହିଳାମାନେ ଭୋଗୁଥିବା ଏକ କମନ୍ ସମସ୍ୟାକୁ ନେଇ ଆଜି ଆମେ ଆଲୋଚନା କରିବା, ତାହା ହେଉଛି ପିରିୟଡ଼ ସମୟରେ ମୁଡ୍ ସୁଇଙ୍ଗ ହେବା। କାରଣ ଧୀରେ ଧୀରେ ମହିଳାମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ ହେଲେଣି, କିନ୍ତୁ ବେଳେବେଳେ ହୁଏତ ଏ ସମସ୍ୟା ବିଷୟରେ ସେମାନେ ଜାଣିନଥିବେ ବା ଏହାକୁ ସମସ୍ୟା ବୋଲି ସେମାନେ ଭାବିନଥିବେ। ଯେମିତି ପିରିୟଡ଼ ସମୟରେ ଅନେକ ମହିଳା ଥକା ଅନୁଭବ କରନ୍ତି, ଚିଡ଼ଚିଡ଼ା ଅନୁଭବ କରନ୍ତି। ଖାସ କରି ଯେଉଁମାନେ ୱାର୍କିଂ ଲେଡି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ସମସ୍ୟା ଟିକେ ଅଧିକ ଦେଖାଯାଇଥାଏ। ତେବେ ଏ ସମୟରେ କିଭଳି ଭାବେ ଆପଣ ହେଲ୍ଦି ରହିବେ, ମେଣ୍ଟାଲି ଆଉ ଶାରୀରିକ ଭାବେ ମଧ୍ୟ ଆପଣ ସୁସ୍ଥ ରହିବେ, ଏସବୁକୁ ନେଇ ଡାକ୍ତରଙ୍କ ଟିପ୍ସ କ'ଣ ରହିଛି, ଆସନ୍ତୁ ନଜର ପକାଇଦେବା।
ଦେଖନ୍ତୁ, ପିରିୟଡ଼ଟା ଗୋଟେ ମହିଳା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼, କାହିଁକିନା ଏଇଟା ପ୍ରତି ମାସ ଆମେ ଋତୁସ୍ରାବ ବୋଲି ଯେଉଁଟା କହିଥାଉ, ପ୍ରତି ମାସ ପ୍ରାୟ 21 ଦିନ କିମ୍ବା 35 ଦିନ ଇଣ୍ଟରଭାଲରେ ଏଇଟା ହେଇଥାଏ ଏବଂ 2ରୁ 8 ଦିନ ଧରିକି ଋତୁସ୍ରାବ ଲାଗି ରହିଥାଏ। ଏଥିରେ ମହିଳାମାନେ ଚିଡ଼ଚିଡ଼ା ହେବାର କାରଣ ଏଇଆ ଯେ ଏଥିରେ ବଡ଼ିରେ ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ବହୁତଟା ଆସିଥାଏ, ଯେମିତି ଇଷ୍ଟ୍ରୋଜେନ୍ ଲେଭେଲ୍ ଏବଂ ପ୍ରୋଜେଷ୍ଟ୍ରନ୍ ଲେଭେଲ୍, ଏଇସବୁର ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ମଧ୍ୟ ଝିଅମାନେ ଟିକେ ବିରକ୍ତି ଭାବ। ତା'ର ଅନ୍ୟ କାରଣ ହେଉଛି ଯେ ଏଇ ଯେଉଁ ସମୟଟା, ସେଥିରେ ବହୁତ ଗୁଡ଼େ ରେଷ୍ଟ୍ରିକ୍ସନ୍ ମଧ୍ୟ, ଆମର ସୋସିଆଲ୍ ରେଷ୍ଟ୍ରିକ୍ସନ୍ ରହିଛି, ଯେମିତିକି ଘର ଭିତରୁ ବାହାରିବନି, ଯେମିତି ଆଗକାଳରେ ଥିଲା, ଅବଶ୍ୟ ଏବେ ଏତେ ନାହିଁ। ଆକୁ ଛୁଇଁବନି, ତାକୁ ଛୁଇଁବନି, ମିରର ଦେଖିବ ନାହିଁ, ହଜବେଣ୍ଡକୁ ଟଚ୍ କରିବ ନାହିଁ ଏବଂ ସେଇ ସମୟରେ ରୋଷେଇ ଘରକୁ ପଶିବ ନାହିଁ, ମନ୍ଦିର ଯାଇପାରିବ ନାହିଁ। ଏଇସବୁ ଯେଉଁ ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିଥାଏ, ସେଥିପାଇଁ ମଧ୍ୟ ମହିଳାଟି ଚିଡ଼ଚିଡ଼ ହୁଏ। ତାପରେ ଏଇ ଯେଉଁ ସମୟରେ ଯେହେତୁ ବାରମ୍ବାର ତାଙ୍କୁ ପିରିୟଡ଼ ସମୟରେ ପ୍ୟାଡ଼୍ ଚେଞ୍ଜ କରିବାକୁ ପଡ଼େ ଏବଂ ଟିକେ ମାତ୍ରାରେ ପେନ୍ ମଧ୍ୟ ହେଇଥାଏ, ସେସବୁରେ କର୍ମକ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଡେଫିନେଟଲି ବାହାରକୁ ଯିବା ପାଇଁ ସଙ୍କୋଚ ମନେ କରିଥାନ୍ତି। ସେପାଇଁ ସେମାନେ ଚିଡ଼ଚିଡ଼ା ହୁଅନ୍ତି। ତା ସହିତ ଅନ୍ୟ ଯେଉଁ ଚେଞ୍ଜେସ୍ ଆସେ ବଡ଼ିରେ, ଯେମିତିକି ବ୍ଲୋଟେଡ଼୍ ଲାଗେ, ଚିଡ଼ଚିଡ଼ା ଲାଗିବ, ଇରିଟେବିଲିଟି ହୁଏ, ନିଦ ଭଲରେ ହୁଏ ନାହିଁ, ପେଟ ମଧ୍ୟ ଯନ୍ତ୍ରଣା ହେଇଥାଏ କିଛି କିଛି ମାତ୍ରାରେ ଏବଂ ବ୍ରେଷ୍ଟ ପେନ୍ ମଧ୍ୟ ହେଇଥାଏ, ଲୁଜ୍ ମୋସନ୍ ହେଇପାରେ କିମ୍ବା କନଷ୍ଟିପେସନ୍ ମଧ୍ୟ ହେଇଥାଏ। ଏସବୁ ଯେଉଁ associated symptom, pre menstrual symptom ଆମେ କହିଥାଉ, ସେଗୁଡ଼ା ମଧ୍ୟ କିଛି କିଛି ମହିଳାମାନଙ୍କର ଦେଖାଯାଇଥାଏ। ତେଣୁ ଆକୁ ପ୍ରିଭେଣ୍ଟ କରିବା ପାଇଁ ମୁଁ ଯଦି କହିବି ଯେ ଯେଉଁ ପିରିୟଡ଼ଟା ଆମର ଦୁଇଟା ପିରିୟଡ଼ ମଝିରେ ରହିଛି, ଯେଉଁଟାକି ଯେଉଁ ସମୟରେ ପିରିୟଡ଼ ହେଇନଥାଏ, ସେଇ ପିରିୟଡ଼ଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇ ସମୟରେ ମହିଳାମାନେ ରେଗୁଲାର ଏକ୍ସରସାଇଜ୍ ସେମାନେ କରିବା ଉଚିତ। ସେଇ ସମୟରେ ଖାଦ୍ୟ ମଧ୍ୟ, ନ୍ୟୁଟ୍ରିସିୟସ୍ ଖାଦ୍ୟ ମଧ୍ୟ ବହୁତ ବହୁତ ଜରୁରୀ ଏବଂ ପିରିୟଡ଼ ସମୟରେ ଏକ୍ସେସିଭ୍ କ୍ୟାଫେନ୍ ନେବା, ଏକ୍ସେସିଭ୍ ମାତ୍ରାରେ ସୁଗର ଇନଟେକ୍ କରିବା ମଧ୍ୟ କମେଇ ଦେବା ଉଚିତ। ତାପରେ ନିଜର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେମିତିକି ୟୋଗା କରିବା, ମେଡ଼ିଟେସନ୍ କରିବା, ଏସବୁ କରିଲେ ମଧ୍ୟ ଏଇ ଯେଉଁ ମୁଡ୍ ସୁଇଙ୍ଗଟା ବହୁତ ମାତ୍ରାରେ ଦେଖାଯାଇଥାଏ କିଛି କିଛି ମହିଳାମାନଙ୍କର, ସେଇଟା ମଧ୍ୟ କମିଯିବ। ସିଭିୟର ପେନ୍ ରହୁଛି କିମ୍ବା ଚିଡ଼ଚିଡ଼ା ଲାଗୁଛି, ତଳି ପେଟ କାଟୁଛି, ଆମେ ଗୋଟେ କଣ୍ଡିସନ୍ କହିଥାଉ ଏଣ୍ଡୋମେଟ୍ରୋସିସ୍, ଯେଉଁଟା ମହିଳାମାନଙ୍କର ଆଜିକାଲି ଖୁବ୍ କମନ୍ ହେଇଗଲାଣି। ସେଥିରେ ସିଭିୟର ପେନ୍ ହୁଏ, ପ୍ଲସ୍ ଏଇ ଯେଉଁ ପ୍ରି ମେନ୍ଷ୍ଟ୍ରୁଆଲ୍ ସିମ୍ପଟମ୍ସ ମୁଁ କହିଲି, ସେଗୁଡ଼ା ମଧ୍ୟ ଦେଖାଦେଇଥାଏ। ସେଥିରେ ନିଜକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଗୋଟେ ନର୍ମାଲ୍ କମନ୍ ସିମ୍ପଟମ୍ ଭାବିକି ତାକୁ ନେଗ୍ଲେକ୍ଟ କରିଲେ ସେ ମାତ୍ରା ରୋଗର ମାତ୍ରା ବଢ଼ିଯାଇପାରେ। ତେଣୁ ସେଇ କ୍ଷେତ୍ରରେ ତାଙ୍କୁ ଯାଇକି ନିଶ୍ଚୟ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଦେଖା କରିବା ଉଚିତ। ଦରକାର ପଡ଼ିଲେ ଅଲ୍ଟ୍ରାସାଉଣ୍ଡଟେ ପେଟର ମଧ୍ୟ କରିଲେ ଏଇସବୁ କମନ୍ ଯେଉଁ କଣ୍ଡିସନଟା ମଧ୍ୟ ଜଣାପଡ଼ିଯିବ, କାଳେ କିଛି ଓଭରିଆରେ ସିଷ୍ଟ ଅଛି କି, ଅନ୍ୟ କୌଣସି ୟୁଟ୍ରସଟା ବଡ଼ ହେଇଯାଇଛି କି, ଆଡେନୋମାୟୋସିସ୍ ଅଛି କି, ଏସବୁ ଜଣାପଡ଼ିଯିବ, ଧରା ପଡ଼ିଯିବ ଅଲ୍ଟ୍ରାସାଉଣ୍ଡଟା କରିଲେ।